ଆଉ କ'ଣ କରାଯିବ?
ମନରେ ଅସୁମାରୀ ଆଶା, ଚାଲୁଛି ତନ୍ତ, ଆଉ ତନ୍ତ ଚାଲିବା ସହିତ ପାଦ ବି ବଢ଼ୁଛି। କାହିଁକି ନା ତିଆରି ହେଉଥିବା ଶାଢ଼ୀ ଦେଇଛି ସ୍ୱତନ୍ତ୍ର ପରିଚୟ ଆଉ କରାଇଛି ରୋଜଗାରକ୍ଷମ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଘଡ଼ଘଡ଼ ଶବ୍ଦରେ ତନ୍ତ ଚାଲୁଛି। ତନ୍ତ କ୍ଷିପ୍ର ଗତିରେ ଚାଲିବା ସହିତ ପାଦ ବି କ୍ଷିପ୍ର ଗତିରେ ଚାଲୁଛି। ହଁ ଆଜ୍ଞା, ଆଜି ବା ହେଉଛି ଜାତୀୟ ବୁଣାକାର ଦିବସ। ଆଉ ସେଇ ବୁଣାକାର ଦିବସରେ ଆମ ବୁଣାକାରମାନେ କେମିତି ଅଛନ୍ତି, ଚାଲନ୍ତୁ ତାଙ୍କ ଉପରେ ପକାଇବା ନଜର।
ସେଥିପାଇଁ ସେମାନେ ବୁଣୁଥିଲେ ବାପ।
ଉଦଳା ବ୍ଲକ ଅଧୀନ ସୁନାପାଳ, ଜୁଆଳିଆ ଏବଂ ଚୁଳିଆପୋଷିଠାରେ ଥିବା ବୁଣାକାରଙ୍କ କାହାଣୀ ଆଜିର ଦିନରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଦିନେ ଘର ଭିତରେ ରହୁଥିବା ମହିଳା ଆଜି ଘରୁ ପାଦ ବାହାର କରିଛନ୍ତି ଆଉ ନିଜ ପରିବାର ଚଳାଇବା ପାଇଁ ରୋଜଗାର କରୁଛନ୍ତି। ତନ୍ତ ସହିତ ଅରଟ ଆଉ ତା ସହିତ ମନରେ ଥିବା ଦୃଢ଼ ଇଚ୍ଛା ଶକ୍ତି, ଯେଉଁଥିପାଇଁ ଆଜି ବୁଣାକାର ଦିବସରେ ମହିଳାମାନେ ବୁଣାକାର ଭାବେ ନିଜକୁ ଗର୍ବିତ ଅନୁଭବ କରିଛନ୍ତି।
ମୋ ନାଁ ପୂର୍ଣ୍ଣିମା ପାତ୍ର, ଚୂଡ଼ାପୋଷି ଘର। ପ୍ରଥମେ ତ ଆମେ ଘରେ ସାଧାରଣ ଗୃହିଣୀ ଭାବରେ କାମ କରୁଥିଲୁ। ତ ଯେବେ ମୌନଧ୍ୱନି ଆମ ଉଦଳା ଚୂଳିଆପୋଷିକୁ ଆସିଲେ, ସିଏ ଆମକୁ ମାନେ ହସ୍ତତନ୍ତ ବିଷୟରେ ସବୁ କିଛି ଜଣେଇଲେ। ଜଣେଇବା ପରେ ଆମର ଆଗ୍ରହ ହେଲା ଯେ ନା, ଆମେ ବି କରିବୁ। ତ ପ୍ରଥମେ ଗଲୁ ଯେତେବେଳେ ଟିକେ କଷ୍ଟ ଲାଗୁଥିଲା ଯେ କ'ଣ କରିପାରିବୁ କି ନାହିଁ। ତ କଷ୍ଟ ହେଇକି ପ୍ରଥମେ ପ୍ଲେନ୍ ବୁଣିକି ଆଜି ଡିଜାଇନ୍ ହେଇକି ଆମେ ମାନେ ସାରା ଓଡ଼ିଶାରେ ଯେଉଁ ଆମ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛେ, ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ବୁଣାକାର କାମ କରି ନିଜ ପରିବାର ଚଳାଇବା ସହିତ ଜୀବନର ଏକ ନୂଆ ମୋଡ଼ରେ ସମସ୍ତେ ବେଶ୍ ଖୁସି ଅଛନ୍ତି। ସେଇଥିପାଇଁ ତ ଏହି ମହିଳା ବୁଣାକାରଙ୍କ ଶାଢ଼ୀ ରାଷ୍ଟ୍ରପତି ଭବନ ପହଞ୍ଚିବା ସହିତ ପ୍ରଧାନମନ୍ତ୍ରୀ ନିଜ ମନ୍ କି ବାତ୍ରେ ମଧ୍ୟ ଏହାର ପ୍ରଶଂସା କରିଛନ୍ତି। ବିଶେଷ କରି ଆଦିବାସୀ ପରମ୍ପରା ସହିତ ସଂସ୍କୃତିର ଛାପକୁ ଶାଢ଼ୀରେ ପ୍ରସ୍ଫୁଟିତ କରୁଛନ୍ତି ଏହି ବୁଣାକାରମାନେ।
ଆଜି 11ତମ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେର ଆମେ କହିବା ଯେ ଆମ ମୌନଧ୍ୱନି ଆହୁରି ଉପରକୁ ଯାଉ। ଆମେ ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛୁ, ସେମିତି ଆହୁରି ବହୁତ ନାରୀ ବି ସେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରନ୍ତୁ ଆଉ ନିଜ ଘରକୁ ନିଜେ ବି ଚଳାଇବାରେ ସକ୍ଷମ ହେଇପାରନ୍ତୁ।
ଦର୍ଶକ ବନ୍ଧୁ, ଏହି ବୁଣାକାରମାନଙ୍କୁ ରାସ୍ତା ଦେଖାଇବା ସହିତ ସେମାନଙ୍କ ପାଇଁ ସୁଯୋଗ ଆଣିଦେଇଛି ମୌନ ଧ୍ୱନି ଫାଉଣ୍ଡେସନ। ସେହି ଫାଉଣ୍ଡେସନ ଆଗାମୀ ଦିନରେ ଅଧିକରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବ ବୋଲି କହିଛନ୍ତି ଫାଉଣ୍ଡେସନର ମୁଖ୍ୟ।
ଦେଖନ୍ତୁ, ବୁଣାକାର କହିଲେ ଆମେ ବୁଝୁ ସେମାନେ ହେଉଛନ୍ତି ଏ ସଂସ୍ଥାର ବିଶ୍ୱକର୍ମା। ନିର୍ଜୀବ ତନ୍ତରେ ଜୀବନ ଦିଅନ୍ତି, ନିଜେ ଦେଖିଥିବା ସ୍ୱପ୍ନକୁ ସୂତାରେ ବୁଣି ତନ୍ତରେ ଉଠାନ୍ତି। କେତେବେଳେ କେଉଁଠି ଆମେ ଶୁଣିଥିଲୁ, ଭାରତ ମାତାର ଶାଢ଼ୀ ଯଦି ଧରିତ୍ରୀ ହୁଏ, ତାର ଅଞ୍ଚଳ ବା ପଣତକୁ ବୁଣିଥାନ୍ତି ଏ ବୁଣାକାରମାନେ। ବର୍ଷଟିଏର ଅପେକ୍ଷା ଥିଲା, ଆଜି ସେ ବର୍ଷଟିକୁ ଆମେ ପାଇଛୁ। ତେଣୁ ଆମର ସାମର୍ଥ୍ୟ ଅନୁଯାୟୀ ଆମେମାନେ ତାକୁ ଅନୁଭବ କରୁଛୁ ଏବଂ ତାକୁ ଉପଭୋଗ କରୁଛୁ। ଆପଣମାନଙ୍କର ଉପସ୍ଥିତି ବି ଏ ମହୋତ୍ସବକୁ ଆଉ ଏକ ଭିନ୍ନ ଗୁରୁତ୍ୱ ବହନ କରିବାରେ ସାହାଯ୍ୟ କରୁଛି।
ତେବେ ଜାତୀୟ ବୁଣାକାର ଦିବସରେ ବୁଣାକାରଙ୍କ ଖୁସି ହିଁ ବୟାନ କରୁଛି ସେମାନଙ୍କର କାର୍ଯ୍ୟର ଧାରାକୁ। ଆଉ ଜଣେ ବୁଣାକାର ଭାବେ ସେମାନେ କେତେ ଗର୍ବିତ, ତାହା ଆଜିର ଦିବସ ପାଳନରୁ ହିଁ ଜଣାପଡ଼ୁଛି। ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।